ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଏବେ ଗୋଟେ ମନ୍ଦିର ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ମନ୍ଦିର ବୁଲେଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମଝିରେ ଅଛନ୍ତି ମା ପାର୍ବତୀ ଆଉ ତାଙ୍କର ରାଇଟ୍ ସାଇଡ଼୍ରେ ଅଛନ୍ତି ମା ସନ୍ତୋଷୀ ଆଉ ତାଙ୍କ ଲେଫ୍ଟ ସାଇଡ଼୍ରେ ଅଛନ୍ତି ମା ସରସ୍ୱତୀ। ଚାଲନ୍ତୁ, ଏବେ ଆଗକୁ ଦେଖିବା। ଫ୍ରେଣ୍ଡସ୍, ଏଇ ମନ୍ଦିରରେ ପ୍ରାୟ ସବୁ ଦେବାଦେବୀ ଅଛନ୍ତି। ଏଇଠି ସବୁ ଓଷା ପର୍ବ ବି ପାଳନ ହୁଏ। ଦେଖନ୍ତୁ, ଏଇଠି ଅଛନ୍ତି ପଞ୍ଚମୁଖୀ ହନୁମାନ। ତାପରେ ଚାଲନ୍ତୁ ଦେଖିବା ସେପଟେ କେଉଁ ଠାକୁର ଅଛନ୍ତି। ଏଇଠି ଅଛନ୍ତି ମା ଦକ୍ଷିଣକାଳୀ। ପ୍ରତି ଶନିବାର, ସୋମବାର, ସଂକ୍ରାନ୍ତି ଏସବୁରେ ଏ ମନ୍ଦିର ବହୁତ ଭିଡ଼ ହୁଏ। ତାପରେ ଚାଲନ୍ତୁ ଏବେ ଦେଖିବା ସେପଟେ। ଏଇଠି ଅଛନ୍ତି ଗ୍ରହରାଜ ଶନିଦେବ ଆଉ ତାଙ୍କ ଦି ସାଇଡ଼୍ରେ ଅଛନ୍ତି ରାହୁ ଆଉ କେତୁ ଦେବତା। ଏଇଠି ଶନିଦେବଙ୍କ ପାଖରେ ଶନି ମେଳା ବି କରାହୁଏ। ଚାଲନ୍ତୁ ଦେଖିବା ସେପଟେ। ଏଇଠି ଅଛନ୍ତି ସିଦ୍ଧିବିନାୟକ ଗଣେଶ ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ସାଇବାବା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ମା ମଙ୍ଗଳା। ଏଠି ମଙ୍ଗଳବାର ପୂଜା କରାହୁଏ। ଚୈତ୍ର ମାସରେ ଯେଉଁ ଚୈତ୍ର ମଙ୍ଗଳବାର ହୁଏ, ସେ ପୂଜା ବି ଏଇଠି କରାହୁଏ। ଆଉ ଏପଟେ ଚାଲନ୍ତୁ ଦେଖିବା ଏବେ ସେପଟକୁ। ଫ୍ରେଣ୍ଡସ୍, ଏଇଠି ଅଛନ୍ତି ମା ସାବିତ୍ରୀ। ଏଇଠି ସାବିତ୍ରୀରେ ବହୁତ ଭିଡ଼ ହୁଏ। ମୁଁ ବି ଏଇଠି ପୂଜା କରେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ଏଇଠି ଭିତରେ ତିନିଟା ମନ୍ଦିର ଅଛି। ତିନିଟା ମନ୍ଦିରରୁ ଏଇଠି ଦେଖନ୍ତୁ, ମଝି ମନ୍ଦିରରେ ଅଛନ୍ତି ରାଧାକୃଷ୍ଣ ଆଉ ସାଇଡ଼୍ରେ ଜଗନ୍ନାଥ ଆଉ ଲକ୍ଷ୍ମୀ ମା ବି ଅଛନ୍ତି। ଏଠି ଦ୍ୱାରରେ ଅଛନ୍ତି ଗୋଟେ ପଟ ସାଇଡ଼୍ରେ ଜୟ ଆଉ ଗୋଟେ ସାଇଡ଼୍ରେ ବିଜୟ। ଚାଲନ୍ତୁ ଏବେ ଦେଖିବା। ରାଇଟ୍ ସାଇଡ଼୍ରେ ଅଛନ୍ତି ମହାଦେବ। ଏଠି ବୃଷଭ ଅଛନ୍ତି ଆଉ ଏଇଟା ହେଲା ମହାଦେବଙ୍କ ମନ୍ଦିର। ଏ ହେଉଛନ୍ତି ବାବା ବିଶ୍ୱନାଥ ଆଉ ତାଙ୍କ ଦି ସାଇଡ଼୍ରେ, ଗୋଟେ ପଟ ସାଇଡ଼୍ରେ ନନ୍ଦୀ ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ଭୃଙ୍ଗୀ ଆଉ ଉପରେ ନବଗ୍ରହ ଅଛନ୍ତି। ଚାଲନ୍ତୁ ଏବେ ଦେଖିବା ଲେଫ୍ଟ ସାଇଡ଼୍ରେ କେଉଁ ଠାକୁର ଅଛନ୍ତି। ଲେଫ୍ଟ ସାଇଡ଼୍ରେ ଅଛନ୍ତି ହନୁମାନ ଆଉ ତାଙ୍କର ଦୁଇ ପଟ ସାଇଡ଼୍ରେ ଦ୍ୱାରରେ ଅଛନ୍ତି, ଗୋଟେ ପଟ ସାଇଡ଼୍ରେ ପବନ ଦେବ ଆଉ ଗୋଟେ ସାଇଡ଼୍ରେ ଅଞ୍ଜନୀ। ଆଉ ଏ ଉପର ସାଇଡ଼୍ରେ ସବୁ ମନ୍ଦିର ସାମ୍ନାରେ ନବଗ୍ରହ ଅଛନ୍ତି। ଚାଲନ୍ତୁ ଏବେ ଦେଖିବା ମନ୍ଦିର ବାହାର। ବାହାର ପଟ ସାଇଡ଼୍, ବାହାର ପଟ ସାଇଡ଼୍ରେ ଅଛନ୍ତି ପାର୍ଶ୍ୱ ଦେବାଦେବୀ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି ଏପଟ ସାଇଡ଼୍ରେ ମନ୍ଦିର। ଆଉ ବହୁତ ଗଛ ନଥିଲେ ବି ଯେତିକି ବି ଅଛି ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ଏଠି ସବୁ ଓଷା ପର୍ବ, ଜାଗର, ତାପରେ ସାବିତ୍ରୀ, ଅଭିଷେକ ବି ହୁଏ। ସବୁ ଓଷା ପର୍ବ ଏଇଠି ହୁଏ। ଆଉ ମୁଁ ତ ସବୁ ଓଷାରେ ଏଇଠିକି ହିଁ ପୂଜା କରିବାକୁ ଆସେ। ଦେଖନ୍ତୁ ଏଇଠି। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ମନ୍ଦିରର ଚାରିପଟ ବୁଲେଇକି ଦେଖେଇଦେଲି। ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏ ଜଣେ ଭାଇ ଯାହା ତାଙ୍କ ଦୋକାନ ଏଇ ମନ୍ଦିର ବାହାରେ, ଯିଏକି ଭିଡ଼ିଓରେ ତାଙ୍କ ଦୋକାନ ଆସିବା ପାଇଁ ବହୁତ ଖୁସି ଥିଲେ। ଦେଖନ୍ତୁ, ଏଇଠି ହସୁଛନ୍ତି ବି। ଦେଖନ୍ତୁ ଆପଣମାନେ ତାଙ୍କ ଦୋକାନକୁ, ଭାଇ ହସୁଛନ୍ତି ଏଇଠି। ଆଉ ଏଇଠି ଆଉ ଗୋଟେ ବି ଲେଡ଼ିଜ୍ କର୍ଣ୍ଣର ଅଛି ପାଖରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଘରକୁ ଆସିସାରିଛି। ଆପଣମାନେ ତ ଦେଖିଲେ ମନ୍ଦିରର ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।